ବାପା, ତୁମେ ମନା କରିଥିଲ ସେମାନଙ୍କ ବିରୋଧରେ ଏଫଆଇଆର୍ ଦେବା ପାଇଁ। ତୁମ କଥା ମାନି ମୁଁ ଦେଇନଥିଲି। ପୁଣି ମନା କରିଥିଲ ଗୁରୁଙ୍କ ବିଷୟରେ ଏପରି ଖରାପ କଥା କହିବା ପାଇଁ। କିନ୍ତୁ ମୁଁ କ'ଣ କରିଥାନ୍ତି ବାପା? ଯଦି ଗୁରୁ ଏମିତି ରାକ୍ଷସ ପାଲଟେ, ଯଦି ଗୁରୁ ସୁରକ୍ଷା ଦେବା ବଦଳରେ ନିର୍ଯାତନା ଦିଅନ୍ତି, ସେଇଠି ମୋର ଉପାୟ କ'ଣ? ଏତେ ନେହୁରା ହେଲି, ସମସ୍ତଙ୍କୁ ବାରମ୍ବାର ଜଣାଇଲି, ସାର୍, ପ୍ରିନ୍ସିପାଲ ସମସ୍ତଙ୍କ ପାଖକୁ ଗଲି, ହେଲେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଦେବା ବଦଳରେ ମୋତେ ମିଳିଲା କେବଳ ମିଛ ସାନ୍ତ୍ୱନା। ସେପଟେ ମୋ ପାଠପଢ଼ା ଉପରେ ପ୍ରଶ୍ନ ଉଠୁଥିଲା। ସାର୍ ମୋତେ ଫେଲ୍ କରେଇଦେବେ ବୋଲି ଧମକ ଦେଉଥିଲେ। ମୋର ଏତେ କଷ୍ଟର ପରିଶ୍ରମକୁ ନିଜ ହାତରେ ନଷ୍ଟ କରିଦେବାକୁ ବସିଥିଲେ। ନ୍ୟାୟର ଲଢ଼େଇରେ ମୁଁ ଏକୁଟିଆ ଥିଲି ବାପା। କାଳେ ମୁଁ ହାରିଯିବି, ସେ ଭୟରେ ମୁଁ ଆତ୍ମାହୁତି ଦେଇଦେଉଛି। ଆଉ ମୋ ପାଖରେ ସମୟ ନାହିଁ। ମୁଁ ଜାଣିଛି ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ମୋତେ କ୍ଷମା କରିଦେବ। ଆଶା ଦୋଷୀର କଳା କାରନାମାର ପର୍ଦ୍ଦାଫାଶ ହେଉ, ତାହେଲେ ମୋ ଭଳି ଅନେକ ଝିଅ ଆତ୍ମାହୁତି ଦେବାରୁ ବଞ୍ଚିଯିବେ। ବାପାଙ୍କୁ ଶେଷ କଲ୍ କରିବା ପରେ ମନରେ ହୁଏତ କିଛି ଏମିତି ଭାବିଥିବେ ସୌମ୍ୟାଶ୍ରୀ। ବାପାଙ୍କୁ ଏଫଆଇଆର୍ କଥା କହିବା ବେଳେ ବାପା ମନା କରିଦେଇଥିଲେ। ସେମାନେ ଗୁରୁ ସେମାନଙ୍କ ବିରୋଧରେ ନଯିବା ପାଇଁ ସୌମ୍ୟାଙ୍କୁ କହିଥିଲେ। ହେଲେ ସୌମ୍ୟାଶ୍ରୀ ପ୍ରିନ୍ସିପାଲଙ୍କୁ ଜଣାଇବା ପରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯାହା ପୁରା କଲେଜକୁ ସ୍ତବ୍ଧ କରିଦେଇଥିଲା। ନ୍ୟାୟ ପାଇବାକୁ ନିଆଁରେ ଜଳିବାର ରାସ୍ତା ବାଛିଥିଲେ ସୌମ୍ୟାଶ୍ରୀ। ଆଉ ଶେଷରେ ଜୀବନ ମରଣ ସହ ସଂଘର୍ଷ କରି ଆଖି ବୁଜି ଦେଇଥିଲେ। ନ୍ୟାୟର ଲଢ଼େଇରେ ଜିତିବାକୁ ଚେଷ୍ଟା କରୁ କରୁ ଜୀବନ ଯୁଦ୍ଧରେ ସେ ହାରିଗଲେ। ଝରା ଶେଫାଳି ହୋଇ ଝରିଗଲେ ସବୁଦିନ ପାଇଁ। ଭଲ ପାଠ ପଢୁଥିଲେ ବୋଲି ବାଲେଶ୍ୱରର ଏଫ୍ଏମ୍ କଲେଜରେ ଇଣ୍ଟିଗ୍ରେଟେଡ୍ ବିଇଡିରେ ନାମ ଲେଖାଇଥିଲେ ସୌମ୍ୟାଶ୍ରୀ। ଭାବିଥିଲେ ସାର୍ ମ୍ୟାଡାମମାନଙ୍କ ସହାୟତାରେ ସେ ଏଥର ମଧ୍ୟ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ। ତାଙ୍କ ସହ ଭେଟ ହୋଇଥିଲେ ସେହି ବିଦ୍ୟାଳୟର ଶିକ୍ଷା ବିଭାଗର ଏଚ୍ଓଡି ତଥା ଅଧ୍ୟାପକ ସମୀର କୁମାର ସାହୁ। କହିଥିଲେ, ମୁଁ ତମ ପାଇଁ ସବୁ ବୁଝିଦେବି, ହେଲେ ମୋତେ ଫେଭର ଦରକାର। ଆଉ ଫେଭରର ଅର୍ଥ ପଚାରିଲେ କହୁଥିଲେ, ଛୋଟ ପିଲା ନୁହେଁ, ତତେ କ'ଣ କହିବି। ଆଉ ସାର୍ଙ୍କ କଥା ନ ଶୁଣିବାରୁ ଆରମ୍ଭ ହୋଇଥିଲା ମାନସିକ ପୁଣି ଶାରୀରିକ ନିର୍ଯାତନା। ଦୀର୍ଘ 6 ମାସ ଧରି ମାନସିକ ନିର୍ଯାତନା ଦେଉଥିଲେ ସମୀର। ଫେଲ୍ କରାଇଦେବି, ପାସ୍ କରିପାରିବୁନି ବୋଲି ଧମକ ଦେଉଥିଲେ, ଯାହାକୁ ନେଇ ଦିନକୁ ଦିନ ମାନସିକ ଆଘାତ ପାଉଥିଲେ ସୌମ୍ୟାଶ୍ରୀ। କଲେଜ ଇଣ୍ଟରନାଲ କମିଟିରେ ଅଭିଯୋଗ କରିଥିଲେ ସେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ଥରେ ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ ସେ କରିଥିଲେ। ହେଲେ ବଞ୍ଚିଯିବା ପରେ ବି ଶାନ୍ତିରେ ବଞ୍ଚିବାକୁ ଦେଇନଥିଲେ ସମୀର। ମାନସିକ ନିର୍ଯାତନା ଦେବା ସହ ଶାରୀରିକ ନିର୍ଯାତନା ଦେଉଥିବା ବି ଅଭିଯୋଗ ହୋଇଥିଲା। 12 ତାରିଖରେ ପ୍ରିନ୍ସିପାଲଙ୍କୁ ଜଣାଇବା ପରେ ଆଉ ଅପେକ୍ଷା ନ କରି ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ ସୌମ୍ୟାଶ୍ରୀ। ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ଦେହ ଭୟାନକ ଭାବେ ଜଳିଯାଇଥିଲା। ପ୍ରଥମେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଶରୀରରେ 95% ଅଂଶ ପୋଡ଼ିଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ତାଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ଲାଗି ଏମ୍ସରେ ଏକ 10 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ଗଲା। 60 ଘଣ୍ଟା ଧରି ଦିନରାତି ଏକ କରିଦେଇଥିଲେ ସେମାନେ। ଦିଲ୍ଲୀ ଏମ୍ସର ବିଶେଷଜ୍ଞ ଦଳ ସହିତ ବି ନିରନ୍ତର ଯୋଗାଯୋଗରେ ରହି ଚିକିତ୍ସା କରାଯାଉଥିଲା। ତାଙ୍କର ଶ୍ୱାସନଳୀ, ହୃତ୍ପିଣ୍ଡ, ବୃକକ୍ ସମେତ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇପଡ଼ିଥିଲା। ସମସ୍ତ ଡାକ୍ତରଙ୍କର ଅଦମ୍ୟ ଚେଷ୍ଟା, ପରିବାର ତଥା ଓଡ଼ିଶାବାସୀଙ୍କ ପ୍ରାର୍ଥନା ସତ୍ତ୍ୱେ ମଧ୍ୟ ଜୀବନ ଯୁଦ୍ଧରେ ହାରିଯାଇଥିଲେ ସୌମ୍ୟାଶ୍ରୀ। ଆଜି ରାତି ପ୍ରାୟ 12ଟାରେ ପରିବାର ସଦସ୍ୟ ଓ ହସ୍ପିଟାଲରେ ଉପସ୍ଥିତ ଥିବା ସାଙ୍ଗମାନଙ୍କ